ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ଝିଅର ସ୍କୁଲ ଛୁଟି ଅଛି, ହଜବେଣ୍ଡ ଟିକେ ଲେଟ୍ରେ ଅଫିସ୍ ଯିବେ। ତ ବର୍ତ୍ତମାନ ସେଥିପାଇଁ ସମସ୍ତଙ୍କ ପାଇଁ ଟିକେ ଚାହା ଟିକେ ବନେଇ ଆଣିଲି। ସକାଳୁ ସକାଳୁ ମୁଁ ଚା ସହିତ କିଛି ବି ଖାଏନି, ତ ଖାଲି ଚା ଟିକେ ପିଏ। କିନ୍ତୁ ହଜବେଣ୍ଡ ଟିକେ ଚା ସହିତ ବିସ୍କିଟ୍ ବଗେରା ଖାଆନ୍ତି, ତ ତାଙ୍କ ପାଇଁ ଟିକେ ବିସ୍କିଟ୍ ଟିକେ ନେଇ ଆସିଲି, କାହିଁକିନା ସେ ଲେଟ୍ରେ ଟିକେ ଅଫିସ୍ ଯିବେ, ପ୍ଲସ୍ ଗାଡ଼ି ଫାଡ଼ି ଟିକେ ପୂଜା କରିବାର ଅଛି। ତ ସେଥିପାଇଁ ସେ ଟିକେ ଅଫିସ୍ ଆଜି ଲେଟ୍ରେ ଯିବେ। ଏବେ ଆମର ଚା ପିଇବା ସରିଗଲାଣି। ତ ହଜବେଣ୍ଡ ଏବେ ଯିବେ, ଗାଧୋଇ ପାଧେଇକି ମନ୍ଦିର ଯିବେ, ଗାଡ଼ି ଟିକେ ପୂଜା କରିକି ଆଣିବେ। ଆଉ ବାକି ଘରର ଯେଉଁ କାମ ଅଛି ଟିକେ ମୁଁ ଟିକେ କାମ ସାରିନେବି। ପ୍ଲସ୍ ହଜବେଣ୍ଡଙ୍କ ପାଇଁ ଟିକେ ଲଞ୍ଚ ବନେଇବାର ଅଛି, ତ ତାଙ୍କ ପାଇଁ ଟିକେ ଲଞ୍ଚ ଟିକେ ବନେଇଦେବି।
ସେ ଯାଇକି ପୂଜା କରିକି ଆସିସାରିଲେଣି, କାହିଁକିନା ତାଙ୍କର ଅଫିସ୍ ଯିବା ଲେଟ୍ ହେଇଯାଉଥିଲା। ତ ନନା ପୁରା ନଡ଼ିଆ ଦେହରେ ପୁରା ମେଞ୍ଚେ ଖଣ୍ଡେ ସିନ୍ଦୁର ମାରିକି ଦେଇ ଦେଇଛନ୍ତି। ଆଉ ବାକି ତାଙ୍କର ଲଞ୍ଚ ମୁଁ ବନେଇ ଦେଇଛି, ଜିରା ରାଇସ୍ ଆଉ ଛୋଲେ ଆଉ ସାଲାଡ଼ ଦେଇ ଦେଇଛି ତାଙ୍କର। ଆଉ ସେ ଖାଇକି ଯିବେ। ମୁଢ଼ି ଆଉ ଭୋଗ କରିକି ଆଣିଥିଲେ, ନଡ଼ିଆ ଟିକେ ପକାଇ ଦେଇଛି ଆଉ ଗୁଡ଼ ଟିକେ ପକାଇ ଦେଇଛି। ସେ ଚିନି ଖାଇବା ପାଇଁ ଏତେ ଭଲ ପାଆନ୍ତିନି, ତ ସେଥିପାଇଁ ସେ ତାଙ୍କର ଯେତେବେଳେ ବି ମୁଢ଼ି ଫୁଡ଼ି ଖାଆନ୍ତି ତ ଗୁଡ଼ ପକାଇ ଦିଏ ତାଙ୍କର। ତ ଚାହାରେ ବି ସେ ଗୁଡ଼ ପକାଇକି ପିଅନ୍ତି। ତ ସେ ଏବେ ବ୍ରେକଫାଷ୍ଟ କରିନେଲେଣି। ତ ତାଙ୍କର ଅଫିସ୍ ବ୍ୟାଗ୍, ତାଙ୍କ ପର୍ସ, ତାଙ୍କ ମୋବାଇଲ, ତାଙ୍କ ଚଷମା ସବୁକିଛି ରେଡ଼ି କରିଦେଇ ସାରିଲେଣି। ସେ ଯେତେବେଳେ ବି ଅଫିସ୍ ଯାଆନ୍ତି ତ ତାଙ୍କର ସବୁ ଜିନିଷ ମୁଁ ତାଙ୍କର ରେଡ଼ି କରିକି ତାଙ୍କ ହାତ ପାଖକୁ ଦେଇଦିଏ। ତ ବର୍ତ୍ତମାନ ସେ ଅଫିସ୍ ବାହାରିଗଲେଣି। ତ ଆଶା କରୁଛି ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।